ଜୟ ଜଗନ୍ନାଥ ଟିଭି କି ସ୍ୱାଗତ କରିବି ଆପଣଙ୍କୁ। ଆପଣ ତ ରୂପକାର ସେବା ପ୍ରଭୁଙ୍କର ଯୋଗେଇ ଦେଉଛନ୍ତି। ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ତାଳଧ୍ୱଜ ରଥର ରୂପକାର ମୁଁ।
ଏଇ ଯେଉଁ ରୂପକାର ସେବା କେତେ ବର୍ଷ ହେଲା ଆପଣ କଲେଣି?
ଲୋକ କହୁଛନ୍ତି ରୂପକାର ସେବା, ରୂପକାର ମାନେ କ'ଣ ଲୋକ ଜାଣନ୍ତିନି। ମନ୍ଦିର ଭିତରେ ଯୋଡ଼େ ସେବା ଅଛି, ଯେ କି 56 ପ୍ରକାରରେ ରାନ୍ଧିପାରିବେ, 56 ପ୍ରକାରରେ ଆମେ ମୂର୍ତ୍ତି କରିବୁ। ରୂପକାର ସୋପକାର, ସୋପକାର ହେଉଛନ୍ତି ସୁଆର, ରୂପକାର ହେଉଛି ଆମେ। ସୁପକାର ଯିଏ ଅଛନ୍ତି ସେ 56 ପ୍ରକାର ରାନ୍ଧିକି ଥୋଇପାରିବେ। ରୂପକାର ଆମେ 56 ପ୍ରକାର କାମ କରିପାରିବୁ। କାଠ, ପଥର, ସିମିଟି, ହାତୀ ଦାନ୍ତ, ପିତ୍ତଳ, ଏଇ ବିଭିନ୍ନ ପ୍ରକାର ମାଟି କୁଟା ଉପରେ, ବାଲି ଓଗେରେ। ବାଲିରେ ଆଜିକି 60 ବର୍ଷ ତଳେ ମୁଁ ବାଲିରେ ଆର୍ଟ କରୁଥିଲି। ସେତେବେଳେ ବାଲିରେ ଆର୍ଟ କରିବା ଲୋକ କିଏ ନଥିଲେ। ଏବେ ସୁଦର୍ଶନ ପଟ୍ଟନାୟକ ଭାଇଲେ, ସିଏ ଏନେ ଭାଇଲେ, କିନ୍ତୁ ସେତେବେଳେ କିଏ ନଥିଲେ। ଯାହା ହଉ, ରୂପକାର କାହିଁ ଦିଆହେଲା ଆମକୁ? ରଜା ରୂପକାର କାହିଁ ଦେଲେ ନା, ସବୁରେ କାମ ଜାଣିଲେ ତାକୁ କୁହାଯିବ ରୂପକାର, ସବୁ ରୂପରେ ପରିପୂର୍ଣ୍ଣ। ସେଥିପାଇଁ ଦିଆହେଲା ରୂପକାର ସେବକ। ସୁପକାର କାହିଁ ଦିଆହେଲା ନା, 56 ପ୍ରକାର ରାନ୍ଧିପାରିବେ, ସେ 56 ପ୍ରକାର ତାକୁ ଦିଆହେଲା ସୁପକାର। ଯାହା ହଉ, ପ୍ରଭୁଙ୍କ ଦୟାରୁ ଆମକୁ ଯେଉଁ ସେବା ଦେଇଛନ୍ତି, ଏମିତି ମନ୍ଦିର ଭିତରେ କିଛି କାମ ଆମର ମିଳୁନି। କାହିଁକି?
ନିଶ୍ଚିତ ଭାବରେ ଯେଉଁ ନିଜର ସେବା ଅତୀତକୁ ଫେରିଗଲେ, ବର୍ତ୍ତମାନକୁ ଦେଖିଲେ କିଛିଟା ଆପଣ ଯେଉଁ କଥା ଅନୁଭବର କଥା କହୁଛନ୍ତି। ଆଜିର ଯେଉଁ ରଥଖଳାରେ ଆପଣ ଅଛନ୍ତି, କାଲିଠାରୁ ଆପଣଙ୍କର ଚଳଚଞ୍ଚଳ, ଅକ୍ଷୟ ତୃତୀୟଠୁ ତ ଆପଣ ପ୍ରସ୍ତୁତ ହେଇକି ଅଛନ୍ତି ପ୍ରଭୁଙ୍କ ସେବା କରିବା ପାଇଁ ଅନୁକୂଳ ଦିନ। କିନ୍ତୁ ଯେତେବେଳେ ନୃସିଂହ ଚତୁର୍ଦ୍ଦଶୀକୁ ଅପେକ୍ଷା କରିଛନ୍ତି, ଏଇ ଦିନକୁ ଆସିଲେ ଆପଣ ଲାଗି ପଡ଼ନ୍ତି। ଆପଣ ତାଳଧ୍ୱଜ ରଥର ରୂପକାର ସେବା ଆପଣ କରିଛନ୍ତି। ଯେତେ ବର୍ଷ ଆପଣ ସେବା କଲେଣି, କେତେ ବୟସ ହେବ?
ଆମେ ଯେତେକ ସବୁ ଆମର ପିଲା ଷ୍ଟାଫ୍ ସବୁ ଅଛନ୍ତି, ପିଲାଦିନରୁ ବାପାଙ୍କ ସାଙ୍ଗରେ କକାଙ୍କ ସାଙ୍ଗରେ ଏମିତି ଆସନ୍ତି, ଏମିତି ବସନ୍ତି, ଠୁକଠାକ କାମ କରନ୍ତି। ଠୁକଠାକ କାମ କରି ଆସ୍ତେ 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 ତା କାମ ହାତ ବାଡ଼ିବାଟା, ପିଲାଦିନେ ହାତ ସେତେ ସ୍ମାର୍ଟ ନଥାଏ। ଏଇଠିକି ଆସିକି ଯେଉଁ ହାତ ମାଡ଼, ସେ ମାଡ଼ଟା ଆସ୍ତେ ଆସ୍ତେ ପରୀକ୍ଷା କରନ୍ତି। ସେ ଆସ୍ତେ ଆସ୍ତେ ଜଗନ୍ନାଥ ଯେଉଁ ଅଛନ୍ତି ତାକୁ ବୁଦ୍ଧି ବିଦ୍ୟା ଏଇଠି ତାଙ୍କୁ ଦିଅନ୍ତି। ସେଥିପାଇଁ ପିଲାମାନେ, ଆମେ ବାବାଙ୍କ ସାଙ୍ଗରେ ଆସୁଥିଲୁ, ବାବା ମରିଗଲେ, ଆମେ ବର୍ତ୍ତମାନ ମୁଁ ଅଛି, ମୋ ଭାଇ ଅଛି, ମୋ ପୁତୁରା ସବୁ ଅଛନ୍ତି, ଏମାନେ କାମ କରୁଛନ୍ତି। ସେମିତି ଆମେ ମରିଯିବା, ଆମ ପଛରେ ପିଲାମାନେ ବି ଅଛନ୍ତି, ସେମାନେ ବି କାମ କରିବେ। ଏଇ ହେଉଛି ନୃସିଂହ ଚତୁର୍ଥୀ କାହିଁକି କରାଗଲା, ତା ଗୋଟେ ପ୍ରମାଣ ଅଛି। ଯିଏକି ନୃସିଂହ ଯେଉଁଦିନ ଜନ୍ମ ହେଲେ, କୁମ୍ଭରୁ ବିରାଜମାନ କଲେ, ହିରଣ୍ୟକୁ ବିଦାରିଲେ, ହିରଣ୍ୟକୁ ବିଦାରିକିରି ପ୍ରଭୁ ପ୍ରବେଶ କଲେ ଏଇ ରଥ ଭିତରେ। କାହିଁକି? ରଥ ହେଉଛି ତାଙ୍କର ମୂଲ୍ୟବାନ ଜିନିଷ, ଯିଏକି ପ୍ରଭୁ ବସିକିରି ମାଉସୀ ମା ଘର ଯିବେ। ନୃସିଂହ ପଠେଇଲେ, ଯା ଚାରିପଟେ କୂଳରେ ମୋର ରହିଯିବ, କୌଣସି ଶତ୍ରୁ ପତ୍ରୁ ଆଇଲେ ମୁଁ ତାକୁ ଆଗ ଗିଳିଯିବି। ସେଥିପାଇଁ ନୃସିଂହ ଚତୁର୍ଥୀ ଯେଉଁ ହେଉଛି, ସେଇଦିନ ପ୍ରଭୁ ଆସିବେ, ଏଇଠି ଠିଆ ହେବେ, ଆମର ମାହାର୍ଦ ଟିକିନାକୁ ନଡ଼ିଆ ଟିକିନାକୁ ଖାଇକିରି ପାଣି ଟିକିନାକୁ ଛିଞ୍ଚିକିରି, କାହିଁକିନା ମାହାଣା ମାନେ ଗୋଡ଼ ଥୋଇକିରି କାମ କରୁଥିବେ, ସୂର୍ଯ୍ୟ ନହେଲେ ତ ମାହାର୍ଦ ଥୁଆ ହେଇପାରିବନି। ସେଇଠୁ ପାଣି ଟିକେ ଛିଞ୍ଚା ହେବ, ତାପରେ ନଡ଼ିଆଟେ ମାହାର୍ଦଟେ ଥୁଆ ହେବ। ପ୍ରଭୁଙ୍କୁ ଡାକିବୁ, ପ୍ରଭୁ ପ୍ରଭୁ ଦେଖ, ମୁଁ ଆପଣଙ୍କର କାମ କଲୁ, ଆଉ ଏ ପ୍ରତିବର୍ଷ କରୁଛୁ, ପ୍ରତିବର୍ଷ ମୋତେ ବୁଦ୍ଧି ବିଦ୍ୟା ବଳ ସବୁ ଦେଉଛନ୍ତି, ଏଇ ବର୍ଷ ସେମିତି ବୁଦ୍ଧି ବିଦ୍ୟା ସବୁ ଦିଅନ୍ତୁ, କାମ କେମିତି ସୁରୁଖୁରୁରେ ହେଉ, କେମିତି କାମ ସୁରୁଖୁରୁରେ ହେଇକି ପ୍ରଭୁ ବସିକିରି ମାଉସୀ ମା ଘର ଯାଆନ୍ତୁ, ଏତିକି ପ୍ରଭୁଙ୍କୁ ଡାକେ। ଏଇଟା ଆମର ପ୍ରତିବର୍ଷ ମୋର ଅନୁରୋଧ। ପ୍ରଭୁ ବି ଶୁଣୁଛନ୍ତି। ପ୍ରଭୁଙ୍କୁ ଦେଖିଲେ ପ୍ରଭୁ ପାଇବେ, ଆଉ ପ୍ରଭୁ ଯଦି ଗର୍ବ କରିବେ ତାହେଲେ ପ୍ରଭୁ ପାଇବେନି। ଏଇଟା ଆମେ ପରୀକ୍ଷା କରୁଛୁ। ବଡ଼ ବଡ଼ ବିପଦ ଜନରେ ପ୍ରଭୁଙ୍କୁ ଡାକୁଛୁ, ଆମକୁ ଖଣ୍ଡନ କରିଛନ୍ତି।
କ'ଣ ଏମିତି ଆପଣଙ୍କର ସେବକ ହିସାବରେ ସେବା କରୁଛନ୍ତି, ରୂପକାର ସେବା ମହାପ୍ରଭୁଙ୍କର କରୁଛନ୍ତି, କହୁଛନ୍ତି ବିଭିନ୍ନ ପ୍ରକାର ବିପଦ ଆସିଲା, ଆପଣଙ୍କୁ ପୁଣି କ'ଣ ବିପଦ ଆସିଲା? ଗୋଟିଏ କଥା କହିଲେ।
ହଁ, ଗୋଟିଏ ଆଇଛି। ବାହୁଡ଼ା ସମୟରେ ବର୍ଷା ହେଲା। ଏଇ ଗୋଟେ ମାନେ ସେ ପ୍ରଭୁ ବିଚାର କଲେ, ବୁଝିଲେ, ମୁଁ ବିଚାର କରିନି। ବର୍ଷା ହେଉଛି ଢୁ ଢୁ, ଆମେ ଘୋଡ଼ା ବାନ୍ଧୁଛୁ, ଘୋଡ଼ା ଉପରେ ଠିଆ ହେଇକି ଦଉଡ଼ିଟା ଆମେ ଭିଡ଼ୁଛୁ, ମୁଁ ଯେଉଁ କାଠ ଉପରେ ଠିଆ ହେଇଛି ମୋର ଗୋଡ଼ ଖସିଗଲା। ଯେତେବେଳେ ଗୋଡ଼ ଖସିଗଲା, ଦଉଡ଼ି ଧରିକି ଏମିତି ଦୌଡ଼ୁଛି। ମୁଁ ମନେ ମନେ ଭାବୁଛି ଆଜି ଗଲି ତଳକୁ, ବୁଝିଲେ, ମନେ ମନେ ଭାବୁଛି, ହେ ପ୍ରଭୁ, ମୁଁ କି ଅପରାଧ କରିଥିଲି, ଆଜି କ'ଣ ପାପ କରିଥିଲି, ମୁଁ ଏ ଅବସ୍ଥା ଦେଲି। ମିଛ କଥା ତମେ ଜାଣିବନି। ମୁଁ ଏଇ ପିଠି ପୁଟୁ ଗୋଟେ କିଏ ଏମିତି ଧରିକି ଏମିତି ଟେକିଦେଲା, ମୋ ଗୋଡ଼ଟା ଯାଇକିରି ସେ କାଠ ଇସ କାଠ ଉପରେ ପଡ଼ିଗଲା। ଏ ପଡ଼ିଗଲା, ସାଙ୍ଗେ ଉଠିଲି, ଏଗୁଡ଼ା ସବୁ ଖଣ୍ଡିଆ ହେଇଥାଏ, ଦଉଡ଼ିରେ ଖଣ୍ଡିଆ ହେଇଥାଏ। ଏଇ ଘୋଡ଼ା ବାନ୍ଧିଲି, ଘୋଡ଼ା ବାନ୍ଧି ମନଟା ଖାଲି ଧାଇଁ ଧାଇଁ ଧାଁ ହଁ ହେଉଥାଏ। ଆସିକି ସାଥୀ ପାଖରେ ବସିକିରି ମନେ ମନେ ମୁଣ୍ଡିଆ ମାରିଲି, ହେ ପ୍ରଭୁ, ମୁଁ ଆଜି କି ଅପରାଧ କରିଥିଲି ଯେ ମୁଁ ଆଜି ଏଡ଼େ ବଡ଼ ଘଟଣା ଘଟିଗଲା? ଯଦି ମୋର ଭୁଲ ଥାଏ ମୋତେ କ୍ଷମା କରିବ, ଏହା ଭାବିକିରି ମୁଣ୍ଡିଆଟେ ମାଇଲି। ଇ ଗୋଟେ ଅନୁତାପ, ବିରାଟ ଅନୁତାପ। ମୁଁ ଯଦି ପଡ଼ିଥାନ୍ତି ତାହେଲେ ମୋର ତ ଗୋଡ଼ ହାତ ଭାଙ୍ଗିଯାଇଥାନ୍ତା ନା। ପ୍ରଭୁ ଅଛନ୍ତି, ଏ ପ୍ରଭୁ ଏତେ ଦୟାଳୁ, ମାନେ କିଏ ବିଶ୍ୱାସ କରୁ ବା ନ କରୁ, ଆମେ କାମ କରୁଛୁ, ଆମେ ତାଙ୍କର ରୂପକାର, ଆମେ ଜାଣୁଛୁ ଯେ ପ୍ରଭୁ ଆମ ପଛ ପଛ ଅଛନ୍ତି।
ପ୍ରକୃତରେ ଆପଣ ପ୍ରଭୁଙ୍କର ସେବକ ହେଇଛନ୍ତି, ପ୍ରଭୁ ଆପଣଙ୍କର ସେବକ ଭାବରେ ଗ୍ରହଣ କରିଛନ୍ତି, ସେବାକୁ ଗ୍ରହଣ କରୁଛନ୍ତି। କିନ୍ତୁ ଦେଖନ୍ତୁ ଆପଣଙ୍କର କେଉଁ ବିଦ୍ୟା, ପ୍ରଥମେ ଆପଣ ଭଗବାନ ନୃସିଂହଙ୍କର ସିଂହ ବିରାଳ ଖୋଦେଇ ମଧ୍ୟ ପ୍ରଭୁଙ୍କ ଏ ରଥ କାର୍ଯ୍ୟରେ କରିଥାନ୍ତି।
ଆଜ୍ଞା, ଏଇ ଯେଉଁ ତାଙ୍କ ଆଜ୍ଞା ନହେଲେ ହେବନି। ଆଉ ଅନ୍ୟ ଦିନେ କ'ଣ କରିଦିଅନ୍ତୁନି କି? ଆମ ଟେମ୍ପୁଲ ବି ଅର୍ଡ଼ର ଦେଇଥିଲା କି ଭଲ କାମ କର, ଆଗୁଆ ଟିକେ କର। ମୁଁ କହିଲି ନାଇଁ ଆଜ୍ଞା, ସେଇଆ ହେବନି, ଯାହା ବିଧିର ବିଧାନ ଅଛି ତେଣିକି ରାତି ହୋଇଯାଉ। ଗୋଟେ ଗୋଟେ ବର୍ଷ ପର୍ବା ପଇଲା ଟାଇମ୍ରେ ଆଜ୍ଞା କାମ ଡେରି ହେଇଯାଏ। ଆମେ ସବୁ ରୂପକାର ଭାଇ ରାତି ଯା ସକାଳ ପାଇଲା ଯାକେ କାମ କରିକିରି ଜଗନ୍ନାଥଙ୍କୁ ଭେଟୁ। କାହିଁକି ନା ପ୍ରଭୁ କାମ ହେବ, ପ୍ରଭୁ ଆମ କଥା ବିଚାର କରିବେ, ପ୍ରଶାସନ ବି ଆମ କଥା ବିଚାର କରିବେ। ସେଥିପାଇଁ ରାତି ଅନିଦ୍ରା ହେଇକିରି ଆମେ ପରବା ତିନି ବାଡ଼ର ତିଆରି କରିକି ଦେଉ।
ଏମିତି ବି ସମୟ ଆସେ, ଏମିତି ବି ବର୍ଷ ଆସିଛି ଆପଣଙ୍କୁ ରାତାରାତି ଅନିଦ୍ରା ହେଇ ବି ପ୍ରଭୁଙ୍କର ସେବା କରିଛନ୍ତି। ସେ ପ୍ରଭୁଙ୍କ ପ୍ରତି ଆପଣଙ୍କର ଶ୍ରଦ୍ଧା କୁହନ୍ତୁ, ପ୍ରଭୁଙ୍କ ପ୍ରତି ଭକ୍ତି କୁହନ୍ତୁ, କାରଣ ପ୍ରଭୁଙ୍କୁ ଛାଡ଼ିପାରିବେନି ଆପଣ, ଆପଣଙ୍କୁ ବି ପ୍ରଭୁ ଛାଡ଼ିପାରିବେନି। ଏ ପାରମ୍ପରିକ ଏ ଯେଉଁ ରଥଯାତ୍ରା, ଏଇ ପରମ୍ପରା ଭିତରେ ଆପଣ ବି ରହିଛନ୍ତି। ପ୍ରାୟ କେତେ ବର୍ଷ ହେଇଥିଲା ଆପଣ ଏଇ ଯେଉଁ ରଥ ଖୋଳାକୁ ଆସିଛନ୍ତି କାମ କରି?
ମୁଁ 5 ବର୍ଷ 4 ବର୍ଷ ରହିଛି ଆଜ୍ଞା। ସେତେବେଳେ ହାତୀ ଆସେ। ମୋ ପିଲାଦିନେ ଏଇଠି ଯୋଡ଼େ ହାତୀ ଠିଆ ହୁଅନ୍ତି, ତାଙ୍କ ହାତୀ ଠିଆ ହୁଏ, ଆଉ ଆମର ନହର କଚେରୀରୁ ଧାନ ଛଣ ଆସେ, ଏଠି ଗୁଳା କରାଯିବ, ଗୁଳା କରାହେଇକିରି ତା ପାଟିରେ ଦିଆହେବ। ଆଜିକି ମୁଁ ଭାବୁଛି 60 ବର୍ଷ କଥା କହୁଛି ମୁଁ। ଏଠି ଗୁଳା କରିକି ତା ପାଟିରେ ଦିଆହେବ। ସିଏ ଯାଇକିରି ସିଂହଦ୍ୱାର ପାଖରେ ଗୋଟେ ବ୍ରିଟିଶ ଅମଳ କଳ ଥାଏ, ଟୋପିବାଲା କଳଟେ, ସେଠି ଏମିତି ମୁହଁ ଲଗେଇକିରି ପାଣି ପିଇବ, ପାଣି ପିଇକିରି ସେ ଯିବ ବରଡାଳକୁ। ସେତେବେଳେ ସମୟରେ ଆମେ କାମ କରିକରି ଆଉଛୁ। ଯାଇକି ଯେତେବେଳେ ଏଇ ଯେଉଁ ରାସ୍ତା ନଥିଲା, ଏଇସବୁ ରାସ୍ତା ନଥିଲା, ଗୁଞ୍ଚାର ଏପଟ ସେପଟେ, ଏପଟେ ସେପଟେ ବାଲି, ଏପଟେ ବାଲି, କଇଁ ଫୁଟୁଥିବ, ସାପ ପହଁରୁଥିବ, ମାଛ ପହଁରୁଥିବ, ଏଇଭଳି ଅବସ୍ଥାରେ ଆମେ ଦେଖିଛୁ ପିଲାଦିନରେ। ଏଇଠି ତ ରଥ ଗଡ଼ି ଯାଉଛି। ସେତେବେଳେ ରଥ ଗଲା ଟାଇମ୍ରେ ଯେମିତି ହେଲେ ଗୁଞ୍ଚାରେ ପହଞ୍ଚିଲା ବେଳକୁ ଚକ ଅଖ ଭାଙ୍ଗିଥିବ, କାହିଁକି ନା ସେ ମାଟି ଭିତରେ ପଶିକିରି ଚକରାକ ଅଧ ଅଧେ ପୋତି ଯାଉଥିବ। ମୋଡ଼ ବୁଲିଲା ଟାଇମ୍ରେ ଚକ ଭାଙ୍ଗିଯାଏ। ଏବେ କ'ଣ ରାସ୍ତା ହେଇଯାଇଛି, ରଥ ଭିଡ଼ିଲା ଟାଇମ୍ରେ ଗଡ଼ି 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 ଯାଏ। ଏଇ ସାଧାରଣ କଥା। କରୋନା ସମୟରେ କି ମହିମା ଠାକୁରଙ୍କର, ହୋ ପ୍ରଭୁ! କରୋନା ସମୟରେ ଅର୍ଡ଼ର ହେଇଗଲା ଯେ ବର୍ତ୍ତମାନ ସେବକ ଟାଣିବେ ଆଉ ପବ୍ଲିକ ଟାଣିବେନି ରଥକୁ। ଆମେ ଟାଣୁଥିଲୁ, ସେ ରଥ ଦୌଡ଼ି ଆମେ ଧରୁଛୁ, କିନ୍ତୁ ତା ମନକୁ ଗଡ଼ି ଯାଉଛି। ଏ ପ୍ରଭୁ, କି ବିଚାର ତୋର, ଆମେ ରଥ ଧରୁଛୁ। ଏତିକି କଷ୍ଟ ହେଲା, ଯେଉଁ ତାତିଥିଲା ପାଣି, ରୋଡ଼ ଯେଉଁ ପାତିଥିଲା, କେତେ ଲୋକଙ୍କର ଫୋଟକା ହେଇଯାଇଛି, କିନ୍ତୁ ଫୋଟକାଟା ତା ସକାଳୁ କିଛି ନାହିଁ। ଏଇ ଗୋଟେ ଆଚମ୍ବିତ କଥା, ମାନେ ଫୋଟକା ହେଇଛି, ଲୋକ ଚାଲିପାରୁନ୍ତି, ଏମିତି ଏମିତି ଆସ୍ତେ ଆସ୍ତେ ଚାଲୁଛନ୍ତି, କିନ୍ତୁ ସକାଳୁ ଦେଖିଲା ବେଳକୁ ଫୋଟକା କୁଆଡ଼େ ଯାଇଛି ହେରି। ଫେର କାମକୁ ଆଇଲୁ। ସେ ପ୍ରଭୁଙ୍କ ଦୟା, ମୁଁ କହିଲି ପ୍ରଭୁ ବିଚାର ଯାହା କରିବେ ତାହା ହେବ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଅତୀତର ରଥ କଥା, ଅତୀତର କାର୍ଯ୍ୟ, ରୂପକାର ସେବା, ରଥ ଖୋଳା, ପରିବେଶ, ବର୍ତ୍ତମାନର କିଛି ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ। ଅନେକ କିଛି ଅତୀତର କଥାକୁ ମନେ ପକାଇ ଅନୁଭୂତି, ଅନୁଭବ, କାମ, ରୂପକାର ସେବା ସମ୍ପର୍କରେ କହିଥିବାରୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।